ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ମନି ପ୍ଲାଣ୍ଟ ଗଛର ଟୁ ଟାଇପ୍ସ ଜାଣିବା, କେମିତି ଆମେ ଏହାକୁ ମାଟିରେ ଆଉ ପାଣିରେ ଏହାକୁ ଲଗାଇ ପାରିବା। ପ୍ରଥମେ ଆମେ ଜାଣିବା ମନି ପ୍ଲାଣ୍ଟକୁ କେମିତି ଆମେ ହରାଭରା କରିବା ଆଉ ତା ସହିତ ମାଟିରେ ଏହାକୁ ଭଲ ଭାବରେ ଆମେ ଏହାର ଗ୍ରୋ କରିପାରିବା। ପ୍ରଥମତଃ ମାଟିର ଧ୍ୟାନ ଦେବେ। ମନି ପ୍ଲାଣ୍ଟକୁ ଭଲ ମାଟି ଆବଶ୍ୟକ, ଯେଉଁଟାକି ଯେମିତିକି ନଦୀ ପାଖରେ ଥିବା ମାଟି, ସେଇ ମାଟିଟାରେ ମନି ପ୍ଲାଣ୍ଟ ବହୁତ ଭଲ ଭାବରେ ବଢ଼ିଥାଏ। ଦ୍ୱିତୀୟରେ ଏହାକୁ ଚାରିଆଡ଼େ ମାଡ଼ିବାକୁ ବିଲକୁଲ ବି ଦେବେନି, ତା'ର ସାଇଡ଼ରୁ କଟିଂ କରିକି ସଫା କରିକି ଏହାକୁ ରଖିବେ। ତୃତୀୟରେ ଆବଶ୍ୟକତା ଅନୁସାରେ ଏହାକୁ ପାଣି ଦେବେ। ଏହାକୁ ପାଣି ବେଶୀ ଦେବା ଆବଶ୍ୟକ ନାହିଁ, 2-3 ଦିନରେ ଥରେ ଥରେ ଏହାକୁ ପାଣି ଦେଇପାରିବେ। 4 ନମ୍ବରରେ ସିଜିନ୍ର ବହୁତ ଧ୍ୟାନ ରଖିବେ, ଯେମିତିକି ବର୍ଷା ସିଜିନ୍ରେ ଏହାକୁ ବାହାରେ କିମ୍ବା କେଉଁଠି ରଖିଦେଲେ ଏହା ବହୁତ ପାଣି ପଚପଚ ହେଇଯାଏ ଆଉ ମନି ପ୍ଲାଣ୍ଟ ପଚି ଯାଇଥାଏ। ଆଉ ଯେତେବେଳେ ଥଣ୍ଡା ସିଜିନ୍ ଥାଏ, ୱିଣ୍ଟର ସିଜିନ୍, ସେତେବେଳେ ଘର ଭିତରେ ଆମେ ମନି ପ୍ଲାଣ୍ଟ ତ ଧନ ବୃଦ୍ଧି ପାଇଁ ରଖିଥାନ୍ତି। ଘର ଭିତରେ ଯଦି ରଖୁଛନ୍ତି, ଘଣ୍ଟାଟେ ପାଇଁ ଆକୁ ବାହାରେ ରଖିବେ, ଯେମିତିକି ଇଏ ସନଲାଇଟ୍, ସୂର୍ଯ୍ୟକିରଣ ଟିକେ ପାଇପାରିବ। ସେଇଟା ହେଉଛି ଆମର 5 ନମ୍ବର ପଏଣ୍ଟ, ଯେଉଁଟାକି ସୂର୍ଯ୍ୟକିରଣ ନିହାତି ମନି ପ୍ଲାଣ୍ଟକୁ ଆବଶ୍ୟକ। ଘର ଭିତରେ ଆମେ ଧନ ପାଇଁ ଏହାକୁ ରଖିଥାନ୍ତି, ଧନ ବୃଦ୍ଧି ପାଇଁ, ସୁଖ ଶାନ୍ତି ଆଣିବା ପାଇଁ। କିନ୍ତୁ ଏହାକୁ କିଛି ସମୟ ପାଇଁ ଆମେ ଆଟଲିଷ୍ଟ ଗୋଟେ ଘଣ୍ଟା ପାଇଁ ବାହାରେ ନେଇକି ରଖିବା, ଯେମିତିକି ଏହା ଉପରେ ସୂର୍ଯ୍ୟକିରଣ ପଡ଼ିଲେ ଏହା ଭଲ ଗ୍ରୋ କରିବ। ଆଉ ମନି ପ୍ଲାଣ୍ଟ ଆମର ଯେତେ ଭଲ ଗ୍ରୋ କରିବ, ଆମ ଲାଇଫ୍ରେ ସେତେ ଇଫେକ୍ଟ ମଧ୍ୟ କରିଥାଏ। 5 6 ନମ୍ବର ପଏଣ୍ଟ ହେଉଛି ସମୟ ସମୟରେ ଏହାର କଟିଂ ବହୁତ ଜରୁରୀ। ମନି ପ୍ଲାଣ୍ଟକୁ ଆଗରୁ ମଧ୍ୟ ମୁଁ କହିଛି କି ଚାରିଆଡ଼େ ଫେଲିବାକୁ ଦେବେନି, ଏହାକୁ ତଳେ ପଡ଼ିବାକୁ ବିଲକୁଲ ବି ଦେବେନି। ତଳେ ଯଦି କୌଣସି ପତ୍ର ପଡ଼ୁଛି, ତାକୁ ଉପରକୁ ଉଠେଇକି ରଖିବେ, ତାକୁ ଏମିତି ସପୋର୍ଟିଂ ଦେଇକି ରଖିବେ, ଯେମିତିକି ସେ ତଳକୁ ଯିବନି, ସବୁବେଳେ ଗ୍ରୋ କରିବ, ଉପରକୁ ଯିବ। ତାହେଲେ ଆପଣଙ୍କ ବିଜନେସ୍ ଗ୍ରୋ କରିବ, ଜବ୍ରେ ଆପଣ ଗ୍ରୋ କରିବେ ଆଉ ଘରେ ଉନ୍ନତି ହେବ, ଧନ ସମ୍ପଦ ବୃଦ୍ଧି ପାଇଥାଏ। ଏହାକୁ ଯଦି ଆପଣ ସଠିକ୍ ସ୍ଥାନରେ ଘରେ ରଖିବେ, ଯେମିତିକି ଅଶ୍ୱିନୀ କୋଣରେ ଏହାକୁ ରଖାଯାଏ ଘର ଭିତରେ, ବେଡ଼ରୁମ୍ରେ ମଧ୍ୟ ରଖିଥାନ୍ତି ଲୋକମାନେ। ଏହା ଅକ୍ସିଜେନ୍ ବହୁତ ଭଲ ଦେଇଥାଏ ଏହି ମନି ପ୍ଲାଣ୍ଟ। ନମ୍ବର 7ରେ ଆମେ ଦେଖିବା ଏହାର ଆବଶ୍ୟକ ଫର୍ଟିଲାଇଜର୍, ଯେଉଁଟାକି ସାର। ସାର ନିହାତି ଆବଶ୍ୟକ ମନି ପ୍ଲାଣ୍ଟକୁ ମଧ୍ୟ। ମନି ପ୍ଲାଣ୍ଟରେ ଅଳ୍ପ ଅଳ୍ପ ସାର ଦେଲେ ଏହା ଭଲ ଗ୍ରୋ କରିଥାଏ। ଏହିସବୁ ଜିନିଷ ଆମକୁ ଆବଶ୍ୟକ ମାଟିରେ ଗ୍ରୋ କରିବା ପାଇଁ। କିଛି ଲୋକ ଘରେ ସଜେଇବା ପାଇଁ, ଡେକୋରେସନ୍ କରିବା ପାଇଁ ଏହାକୁ ବୋଟଲରେ ମଧ୍ୟ ଲଗେଇଥାନ୍ତି। ଆମେ ଏହାକୁ ବୋଟଲରେ, କାଚ ବୋଟଲରେ କେମିତି ଲଗେଇବା ତା ବିଷୟରେ ଜାଣିବା। କାଚ ବୋଟଲରେ ଲଗେଇବା ପାଇଁ ଆମକୁ ପାଣିର ଆବଶ୍ୟକ। ପାଣି ପୁରା ସ୍ୱଚ୍ଛ ହେଇଥିବା ଦରକାର, ସଫା ପାଣି, କୌଣସି ବି ଗନ୍ଧା ପାଣି ନଥିବ, ପୁରା ସଫା ପାଣି ଥିବ। ସଫା ପାଣି ଏହା ନିହାତି ଆବଶ୍ୟକ। 2 ନମ୍ବରରେ ଦରକାର ଗୋଟିଏ ସଫା କାଚ ବୋତଲ। କାଚ ବୋତଲ ବହୁତ ଟାଇପ୍ସର ଆସୁଛି, ଯେମିତିକି ବିୟରର ବୋତଲ ଆସେ, ସେଇଟା ବହୁତ ଲୁକ୍ ତା'ର ସୁନ୍ଦର ଥାଏ ଦେଖିବା ପାଇଁ। ଆଉ ୱାନ୍ ଚାନ୍ସ ଗ୍ଲାସ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିନ୍ତୁ ତାହା ଟିକେ ସମୟ ପାଇଁ, ବେଶୀ ଦିନ ରହିବନି। ସବୁଠୁ ବେଟର୍ ହେବ ଆପଣ କାଚର ବୋଟଲ ନେବେ ସୁନ୍ଦର ସୁନ୍ଦର। ଯଦି କାଚର କୌଣସି ବୋଟଲ ପାଉନାହାନ୍ତି, ଘରକୁ ଆସୁଥିବା ଟମାଟୋ କେଚପ୍ର ବୋଟଲ, ସସ୍ର, ସେଇ ବୋଟଲକୁ ଭଲ ଭାବରେ କ୍ଲିନ୍ କରିକି ତା ଦେହରେ ମଧ୍ୟ ମନି ପ୍ଲାଣ୍ଟ ଲଗାଇ ପାରିବେ। 7 ଦିନରେ ଥରେ ଏହି ପାଣିକୁ ବଦଳାଇବେ। ପାଣି ପଚିଯାଏ ଅଧିକ ଦିନ ରହିଲେ, ଆଉ କାଚ ବୋଟଲରେ କୌଣସି ହୋଲ୍ ନଥାଏ ଯେ ପାଣି ପାସ୍ କରିବା ପାଇଁ। ସେଇ ପାଣି 7 ଦିନ ରହିଲା ପରେ ଖରାପ ହେଇଯାଏ, ଯାହାଦ୍ୱାରା ଆମର ମନି ପ୍ଲାଣ୍ଟର ରୁଟ୍ ଖରାପ ହେଇଯିବ, ପଚିଯିବ। ସେଥିପାଇଁ ସେ ପାଣିକୁ 7 ଦିନରେ ଥରେ ପାଣିକୁ ଚେଞ୍ଜ କରିନେବେ ଆଉ ପୁଣି ସେଇ ମନି ପ୍ଲାଣ୍ଟକୁ ତା ଭିତରେ ଡିପ୍ କରିକି ରଖିବେ। ଯେତେବେଳେ ଲଗେଇବେ, 7ରୁ 8 ଇଞ୍ଚର କଟିଂ ଡାଳ ଆଣି ଏଥିରେ ଡିପ୍ କରିକି ରଖିବେ, କିମ୍ବା ଗୁଚ୍ଛା ହୁଆ ପତ୍ର, ଯେମିତିକି ଏ ପିକ୍ଚରରେ ଦେଖିପାରୁଥିବେ, ବହୁତ ସାରା ପତ୍ର ଏମିତି ବି ମଧ୍ୟ ଆପଣ ଡାଇରେକ୍ଟ ଯଦି ତା ଭିତରେ ରଖିବେ, ତା ଦେହରୁ ମଧ୍ୟ ରୁଟ୍ ବାହାରି ଆସେ। ଏଟାକୁ ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ପତ୍ର ବଡ଼ ବଡ଼ ଡାଳ ସହିତ ଯେଉଁଟା ଲାଗିଥାଏ, ତାକୁ କଟିଂ କରିକି ଆଣିକି 8-10ଟି ପାଣି ଭିତରେ, ଗୋଟେ କାଚ ଗ୍ଲାସ୍ ଭିତରେ ମଧ୍ୟ ଆପଣ ଲଗେଇ ପାରିବେ। କାଚ ଗ୍ଲାସ୍ ଭିତରେ ସୋ ପିସ୍ରେ ରଖିପାରିବେ, ଯେଉଁଟାକି ସୋ ପିସ୍ ଉପରେ ରଖିବେ, ଭିତରେ କାଚ ଭିତରେ ବିଲକୁଲ ବି ରଖିବେନି। ଅକ୍ସିଜେନ୍ ଏହା ଭଲ ଦେଇଥାଏ। ଆଉ ଗଛ, କୌଣସି ବି ଗଛ ତାକୁ ଏମିତି ବନ୍ଦ କରିକି ରଖିଲେ ସେ ବିଲକୁଲ ବି ଲାଇଫ୍ କରିବନି, ମରିଯିବ। ତାକୁ ଉପରେ କୌଣସି ସୋ ପିସ୍ ଉପରେ କିମ୍ବା ଘରେ କେଉଁଠି ବି ଲଗେଇ ପାରିବେ, ତା ଦ୍ୱାରା ବହୁତ ଭଲ ଭାବରେ ଗ୍ରୋ କରି ବଡ଼ ହେଇଥାଏ। ମନି ପ୍ଲାଣ୍ଟ ଆମ ଘରେ ଥିବା ପବନ, ଯେଉଁଟାକି ହାୱାକୁ ଶୁଦ୍ଧ କରିଥାଏ, ଅକ୍ସିଜେନ୍ ଦେଇଥାଏ। ସେଥିପାଇଁ ଘରେ ଆପଣ ମାଟିରେ କିମ୍ବା କାଚ ବୋଟଲରେ ମନି ପ୍ଲାଣ୍ଟକୁ ଗ୍ରୋ କରନ୍ତୁ, ନିଜ ଲାଇଫ୍ର ଚେଞ୍ଜେସ୍ ଦେଖନ୍ତୁ, ବହୁତ ଭଲ ଭାବରେ ତା'ର ଧ୍ୟାନ ରଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲ୍ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରନ୍ତୁ। ନମସ୍କାର।